ଦର୍ଶକ ବନ୍ଧୁ ନମସ୍କାର, ଦିବ୍ୟଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେ ଭଗବାନଙ୍କ ଉପରେ ବିଶ୍ୱାସ କରେ ନାହିଁ କି ଶରୀର ସଂସାର ଉପରେ ବିଶ୍ୱାସ କରେ ନାହିଁ, କେବଳ ସେ ନିଜ ଉପରେ ବିଶ୍ୱାସ କରେ, ସେ ଜ୍ଞାନଯୋଗର ସାଧକ। କାରଣ ସେ ନିଜକୁ ନିଜର ସବୁକିଛି ଭାବିଥାଏ। ଏପରିକି ସେ ନିଜକୁ ନିଜର ଭଗବାନ, ହର୍ତ୍ତା, କର୍ତ୍ତା, ଦୈବ, ବିଧାତା ବୋଲି ଭାବିଥାଏ। ତେଣୁ ସେ ଅନ୍ୟ କାହା ଉପରେ ବିଶ୍ୱାସ କରେ ନାହିଁ, କାରଣ ସେ ତା ଜ୍ଞାନ ବଳରେ ସଂସାରକୁ ଭଲ ଭାବରେ ଜାଣିଥାଏ। ଏପରିକି ପ୍ରତ୍ୟେକ ପ୍ରାଣୀ ଭିତରେ ଭଗବାନ ରହିଛନ୍ତି, ତେଣୁ ସେ ଭାବିଥାଏ ପ୍ରତ୍ୟେକ ପ୍ରାଣୀ ଦେହରେ ଭଗବାନ ରହିଛନ୍ତି, ପ୍ରତ୍ୟେକ ପ୍ରାଣୀ ହିଁ ଭଗବାନ, ତେଣୁ ତା ଦେହରେ ମଧ୍ୟ ଭଗବାନ ରହିଛନ୍ତି। ତେଣୁ ସେ ନିଜେ ଭଗବାନ, ସେ ନିଜେ ହେଉଛି ଭଗବାନ। ତେଣୁ ସେ ଅନ୍ୟ କାହାକୁ ଭକ୍ତି କରେ ନାହିଁ କି ବିଶ୍ୱାସ କରେ ନାହିଁ, କାରଣ ସେ ଜ୍ଞାନଯୋଗର ସାଧକ। ଏପରି ସାଧକ ମୁଁ କିଏ ବୋଲି ଅନ୍ୱେଷଣ କରେ, କାରଣ ଜ୍ଞାନଯୋଗୀ ସାଧକ ସବୁବେଳେ ନିଜ ଶରୀର ବା ନିଜ ବିଷୟରେ ଜାଣିବାକୁ ଚେଷ୍ଟା କରେ। ତେଣୁ ସେ ମୁଁ କିଏ ବୋଲି ଅନ୍ୱେଷଣ କରିବା ଖୋଜି ଚାଲେ। ମୋର ଅନ୍ୱେଷଣ କରୁ କରୁ ମୁଁ ତା ଦେହ ତା ମୁଖରୁ ମୁଁ ବିଲୁପ୍ତ ହୋଇଯାଏ, ଲୁପ୍ତ ହୋଇଯାଏ ଓ କେବଳ ଅସ୍ତିତ୍ୱ ହିଁ ମିଳେ। ଭୂମି ତତ୍ତ୍ୱ ଉପରେ ଜଣେ ଲୋକ ଯେତେ ଅଧିକ ଡେଇଁଲେ ବା ନାଚିଲେ ସେଟା ଶେଷରେ ଯେପରି ଭୂମି ଉପରେ ହିଁ ରହେ, ଠିକ୍ ସେହିପରି ସାଧକ ଅସ୍ତିତ୍ୱକୁ ସ୍ୱୀକାର କରୁ ବା ନ କରୁ, କିନ୍ତୁ ଶେଷରେ ଅସ୍ତିତ୍ୱ ହିଁ ପ୍ରାପ୍ତ ହୁଏ। ସତ୍ତା ହିଁ ବିଦ୍ୟମାନ। ଏପରି ଦୃଢ଼ ଭାବରେ ପରମାତ୍ମା ତତ୍ତ୍ୱ ଉପରେ ହିଁ ବିଶ୍ୱାସ ହେବା ଦ୍ୱାରା ଶରୀର ଓ ସଂସାର ପ୍ରତି ବିଶ୍ୱାସ ନିର୍ଜୀବ ଓ ଦୁର୍ବଳ ହୋଇଯାଏ, କାରଣ ପରମାତ୍ମା ସହିତ ସମ୍ବନ୍ଧ ହୋଇଥାଏ। ତେଣୁ ପରମାତ୍ମାଙ୍କ ସହିତ ସମ୍ବନ୍ଧ ରହିଲେ ଶରୀର ସଂସାର ଠାରୁ ସମ୍ବନ୍ଧ ଦୂର ଛିନ୍ନ ହୋଇଥାଏ। ପରସ୍ପର ବିରୁଦ୍ଧ ଦୁଇଟି ବିଶ୍ୱାସ ଏକା ସଙ୍ଗରେ ରହିପାରିବେ ନାହିଁ, କାରଣ ଦୁଇଟି ବିଶ୍ୱାସକୁ ଆତ୍ମାକୁ ଗୋଟିଏ ବିଶ୍ୱାସକୁ ମାନିବାକୁ ପଡ଼ିବ। ତେଣୁ ପରସ୍ପର ବିରୁଦ୍ଧ ଦୁଇଟି ବିଶ୍ୱାସ ଏକା ସାଙ୍ଗରେ ଆମେ ମନ ଭିତରେ ରଖିବା ନାହିଁ। ତେଣୁ ସଂସାର ଓ ପରମାତ୍ମା ଏ ଦୁହେଁ ବିରୁଦ୍ଧ, ଏ ଦୁହେଁ ଅଲଗା ଅଲଗା। ତେଣୁ ଆମେ ଯାହାକୁ ହେଲେ ଜଣକୁ ଏଇ ମଧ୍ୟ ଦୁଇ ମଧ୍ୟ ଗୋଟେକୁ ବିଶ୍ୱାସ କରିବାକୁ ପଡ଼ିବ ନା। ସଂସାର ପରମାତ୍ମା ଦୁହେଁ ବିରୁଦ୍ଧ ବିଶ୍ୱାସ, ଏ ଦୁହେଁ ଏକାଠି ରହିପାରିବେ ନାହିଁ। ଯେତେବେଳେ ସାଧକ ପରମାତ୍ମାଙ୍କୁ ଅଦ୍ୱିତୀୟ, ସର୍ବଦା ସର୍ବତ୍ର ବିଦ୍ୟମାନ, ସର୍ବଜ୍ଞ, ସମସ୍ତଙ୍କ ସୁହୃଦ, ସମସ୍ତଙ୍କ ଆପଣା ବୋଲି ଭାବିବ ବା ସ୍ୱୀକାର କରିବ, ସେତେବେଳେ ସାଧକର ପରମାତ୍ମା ପ୍ରତି ସ୍ୱତଃ ଶ୍ରଦ୍ଧା ଜାତ ହେବ। କାରଣ ସାଧକ ପରମାତ୍ମାଙ୍କୁ ସବୁକିଛି ଭାବି ଭାବି ନେଇଥାଏ ଏବଂ ଭାବି ନେବା ଦ୍ୱାରା ପରମାତ୍ମା ପ୍ରତି ତା'ର ଶ୍ରଦ୍ଧା ବା ଭକ୍ତି ଜାଗ୍ରତ ହୁଏ। ପରମାତ୍ମାଙ୍କ ସହିତ ତା'ର ସମ୍ବନ୍ଧ ସୃଷ୍ଟି ହୁଏ। ସଂସାର ଠାରୁ ଆସ୍ତେ ଆସ୍ତେ ତା ସମ୍ବନ୍ଧ ଛିନ୍ନ ହୋଇଯାଏ। ପରମାତ୍ମା ପ୍ରତି ଶ୍ରଦ୍ଧା ବିଶ୍ୱାସ ହେଲା ପରେ ସାଧକ ଏକମାତ୍ର ପରମାତ୍ମା ଛଡ଼ା ଅନ୍ୟ କାହା ସ୍ୱତନ୍ତ୍ର ସତ୍ତା ଆଦୌ ସ୍ୱୀକାର କରେ ନାହିଁ। କାରଣ ସାଧକ ଯେତେବେଳେ ପରମାତ୍ମାଙ୍କୁ ଜାଣିନଥିଲା ବା ପାଇନଥିଲା ବା ଶ୍ରଦ୍ଧା ବିଶ୍ୱାସ କରିନଥିଲା, ସେତେବେଳେ ସାଧକ ପରମାତ୍ମାଙ୍କୁ ଭକ୍ତି କରିନଥିଲା।